ନମସ୍କାର, ମୁଁ ଅମୂଲ୍ୟ ପଦେ କଥା ହେବି ଯଥେଷ୍ଟ କମ୍ ଶବ୍ଦରେ। ମୋବାଇଲ ମାଧ୍ୟମରେ ଘୁରି ଚାଲୁଛି, ବୁଲୁଛି ଗୋଟିଏ ବଢ଼ିଆ ଖବର, ଆମ କେନ୍ଦ୍ରାପଡ଼ା ଖବର। ଆଉ ପ୍ରସ୍ତୁତ କରିଛନ୍ତି ଆମ ଇନ୍ଦାଳ ପଞ୍ଚାୟତର ଜଣେ ଯୁବ ସାମ୍ବାଦିକ, ଧନ୍ୟବାଦ ତାଙ୍କୁ ଦେବି। ଗୋଟିଏ ସାହସିକ ପଦକ୍ଷେପ ନେଇଛନ୍ତି। ଭଣ୍ଡ ସାରଥୀ ବିଷୟରେ କିଛି କଥା ତାଙ୍କ ବାଲ୍ୟ ବନ୍ଧୁ, ସ୍କୁଲ ବନ୍ଧୁଙ୍କ ସହିତ ଉଠାଇଛନ୍ତି। ନିଜେ କହିଲେ ପ୍ରଥମେ ଭଣ୍ଡ ସାରଥୀ, ଆଉ କହିଲେ ନିଜକୁ ନିଜେ ଘୋଷଣା କରୁଥିବା, ଅର୍ଥାତ୍ ଆତ୍ମଘୋଷିତ କହିଲେ କିଛି ନଥିବା ଇଜ୍ଜତ ମହତ। ଆଜ୍ଞା, ମୁଁ ଜାତିରେ ବ୍ରାହ୍ମଣ, କେବେ ପାଦ ପକେଇନି ମୁଁ ସାରଥୀ ଆଶ୍ରମରେ। ଆପଣ ବି ଜଣେ ବ୍ରାହ୍ମଣ। ସତ୍ୟକୁ ସ୍ୱୀକାର ଆଗେ କରିବା। ସେଇ ମିଷ୍ଟର ରାଉଳ ପ୍ରଥମ ଜାତିରେ ଆମ ହିନ୍ଦୁ, ଦ୍ୱିତୀୟରେ ଗୋଟିଏ ଦିନରେ ତ ଏତେ ବାଟକୁ ଚାଲି ଯାଇପାରିନଥିଲା, ତୃତୀୟରେ ନିଜର ମନର ଆତ୍ମାର ଅଭିଳାଷ ପୂରଣ ଯେତେବେଳେ କରୁଥିଲେ ହାଇଦ୍ରାବାଦରେ, ରାବଣ ପ୍ରକୃତିର ନା, ତାପରେ ଯେତେବେଳେ ତାଙ୍କ ପାଇଁ ଆମ police SP sir Gajbhiye sir suspend ହେଲେ ୟା ଟ୍ରାନ୍ସଫର୍ ହେଲେ ଅଲଗା ଜିଲ୍ଲାକୁ ନା, ଛାଡ଼ନ୍ତୁ ସେସବୁ କଥା। କର୍ମ ଘିନି ଫଳ, ମୁଣ୍ଡ ଘିନି ବାଳ। ଆମ ଦେଶରେ ଶାସନ କରୁଛି ଆପଣଙ୍କ ନଜରରେ, ଆପଣଙ୍କର ସାମ୍ବାଦିକ ହିସାବରେ କହୁନି, ଆପଣଙ୍କ ଚ୍ୟାନେଲକୁ କହୁଛି, ନନ୍ଦିଘୋଷ ଚ୍ୟାନେଲକୁ, ଆପଣ ଯେଉଁଥିରେ ଜବ୍ କରୁଛନ୍ତି। ମୋତେ ଲାଗେ ସିଧା ସିଧା ନନ୍ଦିଘୋଷ ଚ୍ୟାନେଲ ହେଉଛି ବିଜେଡ଼ି ସରକାରୀ ଚ୍ୟାନେଲ, ବିଜେଡ଼ି ଦଳର। ତେଣୁକରି ନନ୍ଦିଘୋଷ ଟିଭିକି ମୁଁ କହୁଛି, ଯେତେବେଳେ ଖବର ପ୍ରକାଶିତ ହେଉଛି ସାରଥୀ ପାଇଁ, ସାରଥୀ ଯିଏ ଭଣ୍ଡ, ତାମସା, ନଟଙ୍କି। ମୁଁ ବିଷ ପିଇଲେ ମୋ ପରିବାର ନେବ ମେଡ଼ିକାଲ, ମୋତେ ସାପ କାମୁଡ଼ିଲେ ମୋ ପରିବାର ନେବ ମୋତେ ଗୁଣିଆ ପାଖକୁ। ସବୁ ଜାତିରେ ଅଛନ୍ତି, ସବୁ ଏନି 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 ଅନ୍ଧବିଶ୍ୱାସ। ଆରେ ତାକୁ ତ ଖାଇଛି ବିଷ, ମୋତେ ଇଏ ତ ଦେଇଛି ବିଷ। ହେଲେ ମୁଁ ଗୋଟେ ଟାଇମ୍ରେ ଯାଉଛି ହସ୍ପିଟାଲ, ଆଉ ଗୋଟେ ଟାଇମ୍ରେ ଯାଉଛି ଗୁଣିଆ ପାଖକୁ। ଯେମିତି ସାପ ପ୍ରଜାତି ଭିତରେ ବିଷ ନାହିଁ ସମସ୍ତଙ୍କର, ଆମ ଓଡ଼ିଶାରେ ମିଳୁଥିବା 2 3ଟି 4ଟି ବି ସାପକୁ ଛାଡ଼ିଲେ ଆଉ ପ୍ରାୟତଃ କାମୁଡ଼ିବାର ନଜିର ନାହିଁ, ବା କାମୁଡ଼ିଲେ ବି ମରିବାର ଚିନ୍ତା ନାହିଁ। କିଛି ଅନେକ ସାପ ଅଛନ୍ତି, ମାତ୍ର 5 7ଟି 10ଟି ସାପଙ୍କୁ ଛାଡ଼ିଲେ କେହି ବିଷଧର ନୁହନ୍ତି। ଠିକ୍ ସେମିତି ଯଦି ଏଠି ସାରଥୀ ଏତେ ଖରାପ, ଆଉ ସେଣ୍ଟରରେ ଶାସନ କରୁଛି ଆଜିର ବିଜେପି ସରକାର, ଆଉ ସେଠି ଆମର ଗୋଟେ ବାବା ତହଲକା ମଚେଇଥିବା ବାବା ଧୀରେନ୍ଦ୍ର ଶାସ୍ତ୍ରୀଜୀ କ'ଣ କହୁଛନ୍ତି? ଚମତ୍କାର। ଏମିତି ତା ପୂର୍ବରୁ ଚମତ୍କାର କରୁଥିଲେ ବାପ ପୁତ୍ର ମିଶ୍ରଣ ଯୁଗଳ ଯୋଡ଼ି ଆଶାରାମ ଆଉ ରାମ ରହିମ। ଜଣେ ଆଶାରେ ଆଶାରେ ରାମ, ଆଉ ଜଣେ କହିଲା ମୋର ମୁଁ ବି ରାମ, ମୁଁ ରହିମ, ମାନେ ମୁଁ ଗୋମାତାକୁ ପୂଜା କରିବି, ରହିମ ହିସାବରେ ସେ ଗୋମାତାକୁ ମୁଁ କାଟିବି। Double dual sim. ସେ କେଉଁ ଧର୍ମର ଥିଲେ? ଆମରି ଧର୍ମର ନା। ତାହେଲେ ଯଦି ଆମେ ଏ ବାବାକୁ ବିଶ୍ୱାସ କରୁନେ, ସେ।
ସେ ବାବା ଆମକୁ ବିଶ୍ୱାସଯୋଗ୍ୟ ଧନ୍ଦାରେ ସାମିଲ କରିଛି କି ନା? ଆଦା କରୁଛି ନା ପଇସା ପ୍ରତ୍ୟେକ ଦରବାରରୁ? ଦୁଇ ତିନୋଟି କୋଶ୍ଚିନ୍ରୁ ଦୂରେଇ ରହୁଛନ୍ତି ବାବା। ମୁଁ ଆପଣଙ୍କ ମାଧ୍ୟମରେ ଯେତେ ବାବା ଆପଣଙ୍କ ନଜରରେ ଅଛନ୍ତି ଆଜିର ସମାଜର, ମୁଁ ଆଜିର ଦିନର କଥା କହୁଛି, ମୁଁ ଇତିହାସ ଏତେ ଜାଣିନି, ପାଠ ପଢ଼ିନି, ଅତୀତରେ ଶୁଣିଥିଲି ଅନେକ ଭଲ ସାଧୁସନ୍ତ ଥିଲେ। ଆମର ଏବେ ବି ଗୋଟେ ଧର୍ମ ଚାଲିଛି ଜୋରନ୍ଦାରେ, ମୁଖ୍ୟ ମଠ, ସେଠି ଦୁଇ ଫାଡ଼ ହେଇଯାଇଛି, ଅଲେଖ ଧର୍ମ। ଆମ ଅଞ୍ଚଳର ସେଦିନର ବାବା ଥିଲେ ଅଲେଖ ବାବା, ଯାହାକୁ ଆମେ କହୁ। ମୋତେ ଲାଗେ ସେ ବ୍ୟକ୍ତିଙ୍କର କିଛି ଅଛି, କିନ୍ତୁ ତାଙ୍କ ଭଳି ଶୀର୍ଷାସ୍ଥାନରେ ଆଜିର ଦିନରେ ବସିଥିବା ଯୁବ ବାବାମାନେ କ'ଣ ସେଭଳି ବାବା? ମୁଁ ଶୁଣିଛି ଅଖା ବାବା ବି ଥିଲେ। ବାବା ହେବାର ଦକ୍ଷତା ରଖିଛନ୍ତି କି? ସିଏ ବି ଆମ ଧର୍ମର, ହିନ୍ଦୁ ଧର୍ମର। ଯଦି ଇଏ ମିଛ କହୁଛନ୍ତି, ସେ ସତ କହୁଥିବେ, ମୁଁ କାହିଁକି ଭରସା କରିବି? ଆଚ୍ଛା, ଭରସା ବି ଯଦି କରିବି, ଆମ ଓଡ଼ିଶାରେ ଶାସନ କରୁଥିବା ସରକାରୀ ଦଳ ଦୀର୍ଘ ଦିନର ଲମ୍ବା ଶାସନ, 24 ବର୍ଷ ହୋଇଗଲା ପୂରଣ, କ'ଣ ଆଗରୁ କିଛି ଜାଣିପାରୁନାହାନ୍ତି? ଯେତେବେଳେ କଢ଼ ଉଠୁଛି, ମାନେ ଧାନ ବିଲରେ ଆମେ ଧାନ ରୋଉଛେ ନା, ଗଛ ଉଠିଲେ ଜାଣି ନେଉଛେ ନା ଏଇଟା ବାଳୁଙ୍ଗା। କ'ଣ ଆମ ଚାଷୀ ଯେତେବେଳେ ଜାଣିପାରୁଛି ତା ଚାଷକୁ, ଆମ ଏ ମଣିଷମାନଙ୍କର ଚାଷ କରୁଥିବା ଆମ ଆଜିର ସରକାର ଦୁଇ ଭାଇ, ଯାତ୍ରା ପାର୍ଟି, ଜୋକର ଦଳ, ଆଉ ରହିଲା ଡିପି, ଡିଷ୍ଟରାନ୍ସ ପାର୍ଟି, କ'ଣ କରୁଛି? କିଛି ଆକ୍ସନ୍ ନେଉଛି? ଭୁଲ କାହାର, ଠିକ୍ କାହାର, କିଛି ବିଚାର କରୁଛି? ମୋତେ ଲାଗେ ନାହିଁ। କିନ୍ତୁ ଏସବୁ ନେଇ ମୁଁ ଆଉ ଥରେ କଥା କହି ରଖୁଛି, ବାରମ୍ବାର ଏ କଥାଟି କହି ରଖିଛି, ବିଜେଡ଼ି ବିଜେପି ଦୁଇ ଭାଇ। କାହିଁକି ନା ଓଡ଼ିଶାବାସୀ, ମୁଁ ତ ଦେଖୁଛି, ଆପଣ କ'ଣ ଦେଖୁଛନ୍ତି ନ ଦେଖୁଥିବେ, ଦୀର୍ଘ ଦିନର ସମ୍ପର୍କ କେବଳ ସୁସମ୍ପର୍କ। କେବେ ବି ଦୁଇ ଦଳ ମଧ୍ୟରେ ସେଭଳି ଲଢ଼େଇ ହୋଇନାହିଁ। ଆଉ ଆଜିର ଦିନରେ ମୋତେ ଲାଗେ ଭାରତୀୟ ଯାତ୍ରା ପାର୍ଟିର ପ୍ରଥମ ବିଶ୍ୱାସଯୋଗ୍ୟ ଦଳ, ଯିଏକି ସାୟଦ ସବୁ ପରିସ୍ଥିତିରେ ମୋ ଆଶୀର୍ବାଦ ତଳେ ମୋତେ ସାହାଯ୍ୟ କରିବାକୁ ଅନେଇ ରହିଥିବ। ପ୍ରଥମରୁ ସରେଣ୍ଡର କରିଛନ୍ତି ମାନନୀୟ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ବାବୁ। କିନ୍ତୁ ଯେହେତୁ ମୁଁ ପ୍ରଥମରୁ କହିଛି ନନ୍ଦିଘୋଷ ପରିବାର ଇଜିଏ ସରକାରୀ ଚ୍ୟାନେଲ, ବିଜେଡ଼ି ସରକାର, ବିଜେଡ଼ି ଚ୍ୟାନେଲ ମୁଁ କହିବି, ତାହେଲେ ଥରେ ଓପନ୍ କହୁ ବାଗେଶ୍ୱର ଧାମ ପୀଠର ଆତ୍ମଘୋଷିତ ଶାସକ ରାଜା ନିଜକୁ ନିଜେ ଭାବି ନେଉଥିବା ଧୀରେନ୍ଦ୍ର ଶାସ୍ତ୍ରୀ ମହୋଦୟଙ୍କୁ ମିଛ ପ୍ରମାଣିତ କରଉ, ଓଡ଼ିଶାବାସୀଙ୍କୁ କହୁ କି ଦେଶରେ ଶାସନ କରୁଥିବା ଆଜିର ଯାତ୍ରା ପାର୍ଟି ସତରେ ଅଭିନୟ କରୁଛି ସମାଜ ଭିତରେ, ରଙ୍ଗମଞ୍ଚରେ ନୁହେଁ। ହୟତ ଆପଣ କହିପାରିବେ ନାହିଁ, କାହିଁକିନା ମୋ ଭଳି 2 ଟଙ୍କିଆ ଚାଉଳର ଜୀବନ ଆମେ ଆଉ କାହିଁ ବା ଦେଖିବୁ ବଡ଼ ସପନ। ଯେତେବେଳେ 2 ଟଙ୍କିଆ ଚାଉଳରେ ବନ୍ଧା ହୋଇସାରିଛୁ, ସେତେବେଳେ ଆଉ କେମିତି ବୁଝିବି କି ମୋର ଅତୀତ କ'ଣ ଥିଲା ଆଉ ମୋର ଭବିଷ୍ୟତ କ'ଣ ହେବାରେ ଥିଲା? ଫରକ କାହାକୁ ପଡ଼ୁଛି? ଧର୍ମବାଲାଙ୍କୁ ପଡ଼ୁଛି? ଖଟିଖିଆକୁ ପଡ଼ୁଛି ନା? ଏଭଳି ପରିସ୍ଥିତିରେ ଆଣି ଓଡ଼ିଶାରେ ମୋତେ ଠିଆ କରିଛୁ। ମୋ ସହିତ ଏମିତି ହଜାର ହଜାର ଲକ୍ଷ ଲକ୍ଷ ଲୋକ ମୁଁ ଦେଖୁଛି। ଏଭଳି ନିମ୍ନ ସ୍ତରରେ ଆଜିର ଦିନରେ ଯେଉଁ ପରିସ୍ଥିତିରେ ଅଛୁ, କେବେ ଆମେମାନେ କଳ୍ପନା ବି କରିନଥିଲୁ। ଜଣେ ବାବା, ଜଣେ ସୂତ୍ରଧର, ଗେରୁଆ ବସ୍ତ୍ରଧାରୀ ଆଜି ଭାରତର ଟପ୍ 5 10 ବିଜନେସ୍ ମ୍ୟାନ୍ ମଧ୍ୟରୁ ମ୍ୟାନ୍ମାନଙ୍କ ମଧ୍ୟରୁ ଅନ୍ୟତମ। ଆଜ୍ଞା ବାବାଜୀ, ଆପଣ ବଢ଼ିଆ ଲୋକ ହେଇଥାନ୍ତେ ନା, ହିନ୍ଦୁସ୍ତାନୀ ବାବାଜୀ ହୋଇଥାନ୍ତେ ନା, ତାହେଲେ ପ୍ରତ୍ୟେକ ହିନ୍ଦୁ ଭାଇଙ୍କୁ ଅନ୍ତତଃ ଜଣେଇ ଦେଇଥାନ୍ତେ କି ଏ ରୋଗ ପାଇଁ ଏଇ ଗଛରୁ ଔଷଧ ପ୍ରସ୍ତୁତ ହୁଏ। ଗୋଟେ ଛୋଟିଆ କାହାଣୀ କହୁଛି। ଜଣେ ବାବା ଅଛନ୍ତି ସାଲେପୁରରେ, ଜଣ୍ଡିସ୍ ରୋଗ ଭଲ କରନ୍ତି। ମୁଁ ବି ଜଣ୍ଡିସ୍ ରୋଗୀରେ ଥିଲି, ମୁଁ ଯାଇଥିଲି। କ'ଣ ନା ଝଡ଼ା ଫୁଙ୍କା ଦ୍ୱାରା, କିଛି ସରବତ ଦ୍ୱାରା ରୋଗ ଭଲ କରାଯାଏ। ବାବା ତାଙ୍କ କର୍ମ କରିଚାଲିଛନ୍ତି, କିନ୍ତୁ ମୁଁ ଦେଖିଲି ଭଲ ହେଉଛି ଗୋଟିଏ ଗଛରୁ, ତା ବାଦ ବାକି ଆଉ ସେଠି କିଛି ନାହିଁ। ଆଉ ବାବାଜୀ କ'ଣ କରନ୍ତି? ସବୁ କରନ୍ତି ଅଭିନୟ, କିନ୍ତୁ କରନ୍ତି, ଟାଇମ୍ ତ ଦିଅନ୍ତି, ଔଷଧ ବି ଦିଅନ୍ତି, ଭଲ ବି କରାନ୍ତି। ସେଥିପାଇଁ ଏ ସମାଜରେ ଅଭିନୟ କରି ବଞ୍ଚିବାର ଅଭିପ୍ରାୟ ସମସ୍ତଙ୍କର ପ୍ରାୟ ଅଛି, ସେ ବି କରିଛନ୍ତି। କିନ୍ତୁ ଯେଉଁ ଗଛ ଦ୍ୱାରା ସେ ଅନ୍ୟକୁ ଭଲ କରୁଛନ୍ତି, ସେ ଗଛକୁ ଏଭଳି ମାତ୍ରା, ଏଭଳି ହିସାବରେ ତା'ର ପତ୍ରକୁ ଆମଦାନୀ କରନ୍ତି, କେହି ବି ଚିହ୍ନି ପାରିବେ ନାହିଁ। କିନ୍ତୁ ଜଣ୍ଡିସ୍ ରୋଗ ହେଲେ ସେ ପତ୍ର ବଡ଼ ଉପକାରୀ। ତା ଅର୍ଥ ଆମରି ଭିତରୁ, ଆମମାନଙ୍କ ଭିତରୁ କିଛି ଭଲଙ୍କୁ ବାହାର କରି ପ୍ରକୃତିର ସମସ୍ତ ଜାଗାରୁ ବାବାମାନେ ଆମ ଭିତରେ ଗୋଟେ କଳହ ସନ୍ଦେହ ସୃଷ୍ଟି କରାଉଛନ୍ତି। ଯଦି ବାବାମାନେ ସବୁ ଭଲ କରିଦେଉଥାନ୍ତେ, ତାହେଲେ ଆମର ସେନାରେ ଆମର ଯବାନମାନେ କାହିଁକି ରୁହନ୍ତେ? ଆମେ ଯଦି ସମସ୍ତଙ୍କୁ ବଶ କରିଦିଅନ୍ତେ, ତାହେଲେ ସେ ପାକିସ୍ତାନର ପ୍ରଧାନମନ୍ତ୍ରୀକୁ ତ ବଶ କରିଦିଅନ୍ତେ। ମୁଁ ଯଦି ଔଷଧ ଫିଙ୍କି କେଉଁ ଝିଅକୁ ପଟେଇ ପାରିଥାନ୍ତି, ତାହେଲେ ମୁଁ ଛୋଟ ଘରର ଝିଅ କାହିଁ ପାଇଥାନ୍ତି? ଅର୍ଥ ନୁହଁ। ପ୍ରଥମେ ଇଜ୍ଜତ। ସମାଜ ପାଇଁ କିଛି ଉପକାର କରିବାକୁ ହେଲେ ସିଧା ସିଧା ପରିପ୍ରକାଶ କର କି ଆଦାନୀ କେମିତି 20 ବର୍ଷ ମଧ୍ୟରେ କେତେ ଲକ୍ଷ କରୋଡ଼ର ମାଲିକ ହେଲା। ଅର୍ଥାତ୍ ସ୍ୱାଭିମାନର ସହ ବଞ୍ଚୁଥିବା ଏଇ ସାଧାରଣ ମଣିଷ ତୋର 5 ଟଙ୍କିଆ 3 ଟଙ୍କିଆ ମାଗଣା ଚାଉଳର ଅବସ୍ଥାକୁ କାହିଁ ଆସିଲା? ଯଦି ବାବା ରାମଦେବ 5 ବର୍ଷ 10 ବର୍ଷ ଭିତରେ ଟପ୍ ମୋଷ୍ଟ ବିଜନେସମ୍ୟାନ୍ ହୋଇପାରିଲା, ମୋର ସେତେବେଳରେ ବିଜନେସ୍ ଥାଇ ମୋର ନିମ୍ନଗାମୀ କାହିଁକି ହେଲା? ଏସବୁ ଉତ୍ତର ବାବାମାନଙ୍କ ପାଖରେ ନାହିଁ। ବାବାଙ୍କୁ ଚ୍ୟାଲେଞ୍ଜ କରନ୍ତୁ, ଚମତ୍କାରୀ ବାବାମାନଙ୍କୁ ନିଜ ହାତର ଗୋଟିଏ ଆଙ୍ଗୁଠି, ଯେକୌଣସି ହାତର ଆଙ୍ଗୁଠି ନିଜେ କାଟି ଯୋଡ଼ି ଦେଖାଇ ଦିଅନ୍ତୁ, ବିନା ସାଇନ୍ସରେ, ବିନା ଡାକ୍ତରରେ। ଯଦି ସମ୍ଭବ କରି ଦେଖାଇ ପାରିବେ, ତାହେଲେ ମୋର ବି ଚ୍ୟାଲେଞ୍ଜ ବାଗେଶ୍ୱର ଧାମ ମଠ ବାବାଜୀଙ୍କୁ ଆପଣଙ୍କ ମାଧ୍ୟମରେ, ନନ୍ଦିଘୋଷର ମୋର ପ୍ରିୟ ଭାଇ ପ୍ରତୀକ ବାବୁଙ୍କ ମାଧ୍ୟମରେ, ହେ ବାଗେଶ୍ୱର ଧାମ ପୀଠ ବାବା धीरेन्द्र शास्त्री जी, काट लो एक अंगूठी कोई भी हाथ का, फिर जोड़ लो तो हम मानेंगे चमत्कार। लेकिन वक्त का साथ हो जाओगे तुम बेकार। वक्त आएगा, वक्त जवाब देगा कितना हम खोया और कितना मिलने वाला था, सबका हिसाब होगा। लेकिन डर लगता है कि यहाँ जो सरकार चल रहा है ना, तुषारकांति बेहेरा महोदय मंत्री है अपना बीजेडी सरकार में, जैसे बोले अपना उड़ीसा में कि यहाँ बिना पीसी में कुछ नहीं होता और पीसी ऐसा चलता है कि यहाँ सबसे गरीब आदमी सबसे छोटा पीसी के लिए मरता रहता है, दे नहीं पाता है, कुछ नहीं आता है उसका, सब कोई खा जाता है दूसरा कोई, फिर भी साला जिंदा रहता है। इसीलिए लड़ाई आगे होगा, वक्त का साथ जवाब मिलते रहेगा। जय हिंद, जय उड़ीसा, जय कांग्रेस।